ଝାରବନ୍ଧଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ସଭା କାର୍ଯ୍ୟ ଚାଲିଛି। ସଭାସ୍ଥଳଠାରେ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ କିଛି ସମୟ ପୂର୍ବରୁ ଚିତ୍ର ଆପଣ ଦେଖୁଥିଲେ, 20 ଲକ୍ଷର ଚେକ୍ ପ୍ରଦାନ କରିଛନ୍ତି ଏସ୍ଏଚ୍ଜି ଗ୍ରୁପଙ୍କୁ, ମହିଳା ଗ୍ରୁପକୁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଉଦ୍ବୋଧନ ମଧ୍ୟ ଆପଣ ଶୁଣୁଥିଲେ, ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମଧ୍ୟ ଦେଇଥିଲେ ଏବଂ ସୁଶାନ୍ତ ସିଂ ମଧ୍ୟ ଉଦ୍ବୋଧନ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ଇଏ ଯଦି ଆମେ ଦେଖିବା, 3 ମାସ ମଧ୍ୟରେ ଦ୍ୱିତୀୟ ଗସ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆଜି ତିନୋଟି ବ୍ଲକରେ କାର୍ଯ୍ୟକ୍ରମ ରହୁଛି, ପଦ୍ମପୁର ଏବଂ ପାଇକମାଳ, ତା ସହିତ ଝାରବନ୍ଧରେ ତିନୋଟି କାର୍ଯ୍ୟକ୍ରମ ରହୁଛି ଏବଂ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟ କରାଯିବ। ଏବଂ ତା ସହିତ ଆମେ ଝାରବନ୍ଧଠାରେ 99 କୋଟି 10 ଲକ୍ଷ 37 ହଜାର ଟଙ୍କାର ପ୍ରକଳ୍ପର ଭେଟି ଏ କାର୍ଯ୍ୟକ୍ରମ ରହୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ ଝାରବନ୍ଧବାସୀଙ୍କୁ ଆମେ କହିପାରିବା ଏବଂ ତା ସହିତ ଅନେକ ପ୍ରତିଶ୍ରୁତି ମିଳିଥିଲା, ସେ ପ୍ରତିଶ୍ରୁତି ପୂରଣ ହେବ ଏବଂ ତାକୁ ଅପେକ୍ଷା ରହିଛି, ପଦ୍ମପୁରବାସୀ ଅପେକ୍ଷା ରହିଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଖୁସି ରହିଛି ଏବଂ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଛନ୍ତି। ସଭା କାର୍ଯ୍ୟ ଚାଲିଛି ବର୍ତ୍ତମାନ ସମୟରେ, ଆପଣ ଦେଖୁଥିଲେ ଚିତ୍ର। ଏବଂ ପଦ୍ମପୁରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ପ୍ରଥମେ ସତୀଭଟା ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଥମେ ଝାରବନ୍ଧଠାରେ ସଭା କାର୍ଯ୍ୟରେ ସେ ଉପସ୍ଥିତ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ପାଇକମାଳାକୁ ମଧ୍ୟ ଯିବେ, ତା ସହିତ ପଦ୍ମପୁରକୁ ମଧ୍ୟ ଯିବେ। ତେଣୁ ଝାରବନ୍ଧଠାରେ ବର୍ତ୍ତମାନ ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍, ସେଠାରେ ରହିଛନ୍ତି ସଭାସ୍ଥଳଠାରେ। ତାଙ୍କୁ ପଚାରି ବୁଝିବା କ'ଣ ସେଠାରେ କାର୍ଯ୍ୟକ୍ରମ ଚାଲିଛି। ଚିତ୍ତରଞ୍ଜନ, ବର୍ତ୍ତମାନ ହଜାର ହଜାର ମହିଳା କର୍ମୀ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ସଭା କାର୍ଯ୍ୟଠାରେ କ'ଣ ଚାଲିଛି ବର୍ତ୍ତମାନ ସମୟରେ?
ଶେଷ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପାଇକମାଲ ଅଭିମୁଖେ ବାହାରୁଛନ୍ତି। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ସାଧାରଣ ଜନତାଙ୍କ ପାଇଁ ଉଦ୍ବୋଧନ ଦେଇଥିଲେ, ଯୋଉ ଝାରବନ୍ଧବାସୀଙ୍କ ପାଇଁ ଉଦ୍ବୋଧନ ଦେଇଥିଲେ। ଏବଂ ଯେହେତୁ ବରଗଡ଼ ହେଉଛି ପ୍ରଭୁ ନୃସିଂହନାଥଙ୍କର ମାଟି, ସେଇଥିପାଇଁ ପ୍ରଥମରେ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ଆରମ୍ଭ କରିବା ବେଳେ କହିଥିଲେ ଜୟ ପ୍ରଭୁ ନୃସିଂହନାଥ। ତାପରେ ସମସ୍ତଙ୍କୁ ଯେହେତୁ ପଶ୍ଚିମ ଓଡ଼ିଶାରେ ଜୁହାର କରନ୍ତି, ସେଇଥିପାଇଁ ଝାରବନ୍ଧବାସୀଙ୍କୁ, ପଦ୍ମପୁରବାସୀଙ୍କୁ ଜୁହାର କହିଥିଲେ ଏବଂ ତାଙ୍କ ଉଦ୍ବୋଧନ ଆରମ୍ଭ କରିଥିଲେ। ଏବଂ ବିଶେଷ କରି ମହିଳାମାନଙ୍କର କିଭଳି ଭାବରେ ବିକାଶ ହେବ, ସେଇଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ବାର୍ତ୍ତା ରଖିଥିଲେ। ଏବଂ ଯାହା ତାଙ୍କ 1 କୋଟି 23 ଲକ୍ଷ ଟଙ୍କାର ସହାୟତା ବିଭିନ୍ନ ଏସ୍ଏଚଜି, ଯୋଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି, ତାଙ୍କୁ ଦିଆଯାଇଥିଲା। ଏହା ସହିତ ପାଇକ କହିଥିଲେ, ପାଇକମାଲରେ ଯୋଉ ପାଇକମାଲବାସୀଙ୍କର ଦାବି ରହିଥିଲା ତାଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା ପାଇଁ, ତାହା ମଧ୍ୟ ଘୋଷଣା କରିଥିଲେ। ଏବଂ ଯୋଉ ଚକ୍ରଧର ଡ୍ୟାମ, ସେଇ କଥା ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ, କହିଥିଲେ କାମ ଆରମ୍ଭ ହୋଇଯାଇଛି। ଏହା ସହିତ ଗ୍ରିଡ ସବଷ୍ଟେସନ, ଏଇଥିପାଇଁ ମଧ୍ୟ ଜମି ଚିହ୍ନଟ ସରିଛି। ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି, କାମ କରନ୍ତି ଏବଂ କାମ କରି ଦେଖେଇବେ। ଏବଂ ଯୋଉ ପଦ୍ମପୁରବାସୀଙ୍କର ଦାବି ରହିଥିଲା ଜିଲ୍ଲା, ପଦ୍ମପୁର ଜିଲ୍ଲା ଘୋଷଣା ଦାବି, ସେମିତି ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ, ଗତ ଡିସେମ୍ବର ମାସରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗୋଟିଏ ବର୍ଷ ଭିତରେ ଏଇ ପ୍ରତିଶ୍ରୁତି ପୂରଣ କରିବେ ଏବଂ ସମୟ ଅନୁସାରେ ନିଶ୍ଚିତ ଭାବରେ ଦେଇଥିବା ପ୍ରତିଶ୍ରୁତି ଗୋଟିଏ ପରେ ଗୋଟିଏ ପୂରଣ ହେବ। ତ ଆମେ କହିପାରିବା ଆଜି ଏଇ ଯୋଉ ଝାରବନ୍ଧ, ପାଇକମାଲ, ପଦ୍ମପୁର ଅଞ୍ଚଳ ବିକାଶ ପଥରେ ଆଉ ଏକ ପାଦ ଆଗେଇଛି। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ଶିଳାନ୍ୟାସ ହୋଇଛି ଏବଂ ମୋଟାମୋଟି ଯଦି ଦେଖିଲେ ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ମଧୁସ୍ମିତା।
ବିଲକୁଲ ଚିତ୍ତରଞ୍ଜନ, ଯେମିତିକି ଆପଣ ସୂଚନା ଦେଉଛନ୍ତି, ଇ ପଦ୍ମପୁର ବାସୀଙ୍କର ଯୋଉ ଦୀର୍ଘ ଦିନରୁ ସ୍ୱପ୍ନ ରହିଥିଲା, ବହୁ ଦିନର ଦାବି ରହିଥିଲା ପଦ୍ମପୁର, ସେଇ ଯୋଉ ଦାବି ତାକୁ ଆମେ କହିପାରିବା ଯେ ଗୋଟିଏ ବର୍ଷ ମଧ୍ୟରେ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ପୂରଣ କରିବେ। ତେଣୁ କୋଉଠି ନା କୋଉଠି ସେମାନଙ୍କର ଯୋଉ ଉତ୍ସାହ ରହିଛି ଏବଂ ଯୋଉ ଖୁସି ରହିଛି ତାହା ଆହୁରି ଦ୍ୱିଗୁଣିତ ହେବ।
ହଁ, ନିଶ୍ଚିତ ଭାବରେ, ଯେହେତୁ ପଦ୍ମପୁର ବାସୀ ଦାବି କରିଥିଲେ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ମିଳୁ, ସ୍ୱତନ୍ତ୍ର ଜିଲ୍ଲା ଗଠନ କରାଯାଉ ଏବଂ ସେ ନେଇ ଗତ ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜି କହିଛନ୍ତି ସେ ଯୋଉ ଗତ ଡିସେମ୍ବର ମାସରେ ଘୋଷଣା କରାଯାଇଥିଲା, ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ଗୋଟିଏ ବର୍ଷ ଭିତରେ ନିଶ୍ଚିତ ଭାବରେ ପୂରଣ ହେବ। ତ ଆମେ ମୋଟାମୋଟି ଯଦି କହିବା, ପଦ୍ମପୁରବାସୀ ଆଜି ବେଶ ଖୁସି ଅଛନ୍ତି, କାରଣ ସେମାନେ ସ୍ୱତନ୍ତ୍ର ଜିଲ୍ଲା ପାଇବେ। ଏହା ସହିତ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ଶିଳାନ୍ୟାସ ହୋଇଛି।
ଯଦି ମୋଟାମୋଟି ଦେଖିବା ମଧୁସ୍ମିତା, ଏହି ଅଞ୍ଚଳର ବିକାଶ ପାଇଁ, ଚାଷୀଙ୍କ ବିକାଶ ପାଇଁ ଜଳସେଚନର ବ୍ୟବସ୍ଥା କରାଯାଉଛି, ସ୍ୱାସ୍ଥ୍ୟର ବିକାଶ ହୋଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ କ୍ଷେତ୍ରରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଏହି ଅଞ୍ଚଳର ନିଶ୍ଚିତ ଭାବରେ ବିକାଶ ହେବ ଏବଂ ମହିଳାମାନଙ୍କୁ ଯୋଉ ସ୍ୱାବଲମ୍ବୀ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି ତାହା ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ଏବଂ ଆଜିର ମଞ୍ଚରେ ଯଦି ଦେଖିବା, ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଏହା ସହିତ ପଦ୍ମପୁର ଉପନିର୍ବାଚନରେ ନବ ନିର୍ବାଚିତ ହୋଇଥିବା ଯୋଉ ବର୍ଷା ସିଂ ବରିହା ବିଧାୟିକା, ପଦ୍ମପୁର ବିଧାୟିକା ଉପସ୍ଥିତ ଥିଲେ, ବିଧାୟକ ସୁଶାନ୍ତ ସିଂ ଉପସ୍ଥିତ ଥିଲେ,
ବିଲକୁଲ, ନେତା ମନ୍ତ୍ରୀ ସମସ୍ତେ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନକୁ ଅପେକ୍ଷା ରହିଥିଲା। ଏବଂ ସେ ମଧ୍ୟ କହିଛନ୍ତି ବର୍ଷକ ମଧ୍ୟରେ ଯେଉଁ ଦାବି ରହିଥିଲା, ଜିଲ୍ଲା ମାନ୍ୟତା ହେଉ କିମ୍ବା ପାଇକମାଳ କଥା କୁହନ୍ତୁ ଏବଂ ଝାରବନ୍ଦ କଥା କୁହନ୍ତୁ, ଏ ସମସ୍ତ ଦାବି ବର୍ଷକ ଭିତରେ ପୂରଣ କରିବେ ଏକଥା କହିଛନ୍ତି, ଯାହା ବଡ଼ କଥା ପଦ୍ମପୁରବାସୀଙ୍କ ପାଇଁ। ଏବଂ ଖାଲି ପଦ୍ମପୁର ନୁହେଁ, ଆମେ ଯଦି ପଶ୍ଚିମ ଓଡ଼ିଶା କଥା କହିବା, ଯେଉଁ ମିଶନ ରହିଛି ଯାହାକୁ ଫୋକସ୍ କରାଯାଉଛି ଏବଂ କୋଉଠି ନା କୋଉଠି ଇଏ 2024 ପୂର୍ବରୁ ଇଏ ଗୋଟେ ବଡ଼ କଥା ପଶ୍ଚିମ ଓଡ଼ିଶା ପାଇଁ କହିପାରିବା, ଯାହା ବିକାଶର ଆଉ ଏକ ଫର୍ଦ୍ଦ ଯୋଡ଼ି ହେବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।
ଆଜି ଏଠାରେ ମାମାନଙ୍କ ପାଇଁ 1 କୋଟି 23 ଲକ୍ଷ ଟଙ୍କାର ସଂଖ୍ୟାତ ଦିଆଯାଉଛି, ସହାୟତା ଦିଆଯାଉଛି। ମୋର ଆଶା ଆପଣମାନେ ଏଇ ଟଙ୍କାରେ ଭଲ ଉଦ୍ୟୋଗୀ ହୋଇ ସୁନାମ କରିବେ। ଗଠନର ମୁଁ ପଦମପୁର କନଷ୍ଟିଚ୍ୟୁଏନ୍ସି ପାଇଁ କିଛି ଘୋଷଣା କରିଥିଲି, ସେଥିରୁ ପାଇକମାଲ ପ୍ରାଇମରୀ ହେଲ୍ଥ ସେଣ୍ଟରକୁ କମ୍ୟୁନିଟି ହେଲ୍ଥ ସେଣ୍ଟର କରାଯାଇଛି। ଚକ୍ରଧାର ଡ୍ୟାମ୍ କାମ ଆରମ୍ଭ ହୋଇସାରିଛି। 133 ଲି କେଭି ସବଷ୍ଟେସନ ପାଇଁ ଜମି ଆଇଡେଣ୍ଟିଫାଏ ହୋଇସାରିଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ। ବାକି ସବୁ କାମ ସମୟ ଭିତରେ କରାଯିବ।